ମିଛକୁ ଜୋରରେ କହି ସତ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଜଣେ କାର୍ଯ୍ୟରତ ପୋଲିସ ଆଉ ଜଣେ ପୂର୍ବତନ ଏସପି। କ୍ୟାମେରା ଭୁଲ, ସାମ୍ବାଦିକ ମଧ୍ୟ ଭୁଲ ହୋଇଗଲେ। ଲାଇଫ ଜ୍ୟାକେଟ ନ ପିନ୍ଧିବା କଥା ପଚାରିବାରୁ ହଡ଼ବଡ଼େଇ ଗଲେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଧବଳେଶ୍ୱର ଦର୍ଶନ ପାଇଁ ଡଙ୍ଗାରେ ଯାତ୍ରା କରୁଛନ୍ତି ଖୋର୍ଦ୍ଧାର ପୂର୍ବତନ ଏସପି ତଥା ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଭାଇ ଅଜୟ ପ୍ରତାପ ସ୍ୱାଇଁ। ବିପଦପୂର୍ଣ୍ଣ ଭାବରେ ଯାତ୍ରା କରୁଛନ୍ତି। ଖାସ ବାବୁଙ୍କ ପାଇଁ କୁଆଡେ ହୋଇଛି ଡଙ୍ଗା ବ୍ୟବସ୍ଥା। ହେଲେ ଲାଇଫ ଜ୍ୟାକେଟ ପିନ୍ଧିବାକୁ ଭୁଲିଗଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୃଶ୍ୟ ଆମେ ଦେଖାଉଛୁ, ହେଲେ ବାବୁ କଣ କହୁଛନ୍ତି ଶୁଣନ୍ତୁ।
ପିନ୍ଧିଥିଲି ନା? କିଏ କହିଲା ମୁଁ ପିନ୍ଧିଥିଲି? ଆପଣ ଦେଖିପାରୁନାହାନ୍ତି ତାମାନେ। ନା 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 ନା, ମୁଁ ଲାଇଫ ଜ୍ୟାକେଟ ପିନ୍ଧିଥିଲି, ଦେଖୁନାହାନ୍ତି ଅଛି ସେଥିରେ। ମାନେ ଆପଣ ମୋତେ ସେଇଟା ଅଣ୍ଟୁ ନାହିଁ, ମୁଁ ପକେଇଥିଲି ଉପରେ। ହଁ, ପିନ୍ଧିଥିଲି ନା। ଏମିତି ଭୁଲ ହବ କି? ଏତେ ଏତେ ବର୍ଷ ଚାକିରି କରି ନିଶ୍ଚିତ ଭାବରେ ପିନ୍ଧିବା କଥା, ସେଥିପାଇଁ ମୁଁ ପିନ୍ଧିଥିଲି।
ସାର୍, ଲାଇଫ ଜ୍ୟାକେଟ୍ ସାର୍
କେମିତି ଆପଣ ଜାଣିଲେ ମୁଁ ପିନ୍ଧିନଥିଲି ବୋଲି?
ଆସିଲେ ସାର୍, ଆମେ ସାମ୍ନାରେ
ଆପଣ ଦେଖିପାରିନାହାନ୍ତି, ଦେଖୁନାହାନ୍ତି ଆପଣ ଭିଡ଼ିଓ କଭରେଜରେ ମୁଁ ପିନ୍ଧିଥିଲି।
ଆପଣଙ୍କୁ
ଆପଣ କଭରେଜ ନେବାରେ ଭୁଲ ହେଇଛି।
ଅବଶ୍ୟ ଫେରିବା ବେଳକୁ ବାବୁ କ୍ୟାମେରା ଦେଖିବା ପରେ ତରବରିଆ ଭାବରେ ଲାଇଫ ଜ୍ୟାକେଟ ପିନ୍ଧିଲେ ଆଉ ସମ୍ପର୍କୀୟଙ୍କୁ ବି ବଢ଼ାଇ ଦେଲେ। ବଡ଼ କଥା ହେଉଛି, ବାବୁଙ୍କ ସହ ଡଙ୍ଗାରେ ବସିଛନ୍ତି ଜଣେ ପୋଲିସ ଅଧିକାରୀ। ହେଲେ ନା ସେ ନିଜେ ଲାଇଫ ଜ୍ୟାକେଟ ପିନ୍ଧିଥିଲେ ନା କାହାରିକୁ ପିନ୍ଧାଇବାକୁ କହିଥିଲେ। ପଚାରିବାରୁ ହଡ଼ବଡ଼େଇ କଣ କହୁଛନ୍ତି ତାହା ବୁଝିବା ମୁସ୍କିଲ। ଧର୍ମର ଦିନ ତ, ସେଥିପାଇଁ ଲାଇଫ ଜ୍ୟାକେଟ ପିନ୍ଧିବାକୁ ସମସ୍ତେ ଭୁଲିଗଲେ। ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ସହ ମାଳ ମାଳ ପୋଲିସ ବାବୁ, ହେଲେ ଏତେ ଦାୟିତ୍ୱହୀନତା କାହିଁକି? ଶୁଣନ୍ତୁ ଏସଡିପିଓ କଣ କହୁଛନ୍ତି।
ଭିଆଇପି ନୁହଁ, ସ୍ପେସିଆଲି ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଲୋକ ଆଉ ଇଏ ଲୋକ କ'ଣ ସିନିୟର ସିଟିଜେନ୍ ଲୋକ, ସେଇଟା ତାଙ୍କର ପାଇଁ ସ୍ପେସିଆଲି ହେଇଥିବ।
ନାହାନ୍ତି, କେବଳ ଭିଆଇପି ମାନଙ୍କୁ ଆପଣ
ଶୁଣନ୍ତୁ, ସେ ଭିଆଇପି ବି ତା ଭିତରେ ଆସୁଛନ୍ତି, ଯେଉଁମାନେ ଧରାଯାଉ ଯେଉଁମାନେ ସବୁ ଅଛନ୍ତି ଷ୍ଟେଟ୍ର ବଡ଼ ବଡ଼ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ତେଣୁ ସେ କେଉଁଠି ଆସନ୍ତି, ତାଙ୍କ ପାଇଁ ଏଇ ବ୍ୟବସ୍ଥା କରାହେଇଛି।
କେମିତି ଗୋଟେ ଲୋକ
ଆସିବେ। ଆପଣ ଭୁଲ କହୁଛନ୍ତି, ସେପଟୁ ଆପଣ ଏଇପଟେ ରହିଲେ ମନ୍ଦିର ପଟେ, ଆମର ସେପଟୁ ଯେଉଁମାନେ ଆସିବେ ସେ ଓହ୍ଲେଇଲା ବେଳକୁ ଲାଇଫ ଜ୍ୟାକେଟ୍ ଖୋଲିକି ଓହ୍ଲେଇବେ, ସେତେବେଳେ ଆପଣ ଦେଖିବେ।
କାହିଁକି ସାର୍, ଆମେ ଖୋଲିବାର ଦେଖିଛୁ
ଆଉ ଏପଟୁ କିନ୍ତୁ ଆପଣ ଦେଖିବେ, ମୋ ପାଖରେ ଫଟୋ ସବୁ ଅଛି, ଏପଟୁ ବି ଦେଖିବେ ସମସ୍ତେ ଲାଇଫ ଜ୍ୟାକେଟ୍ ପିନ୍ଧି ଯାଇଛନ୍ତି।
ସାର୍, ଆମେ ପିନ୍ଧିଛନ୍ତି।
ନା ନା, ସେଟା କାହିଁକି ଆପଣ ତ, ମୁଁ ତ ଆଇଲି ଏବେ ଇଏ କରି, କିନ୍ତୁ ଲାଇଫ ଜ୍ୟାକେଟ୍ଟା ଅଛି, ଦିଆଯାଉଛି ସମସ୍ତଙ୍କୁ, ସମସ୍ତଙ୍କୁ ଦିଆଯାଉଛି।
ହଁ, ଲାଇଫ ଜ୍ୟାକେଟ୍ ଥିଲା କିନ୍ତୁ ପିନ୍ଧି ନଥିଲେ। କିନ୍ତୁ ପିନ୍ଧୁନାହାନ୍ତି,
ସିକ୍ୟୋର ବୋଟ୍ ଅଛି, ବୋଟ୍ଟା ସିକ୍ୟୋର ଅଛି ପୁରା।
ସେଥିରେ ଅସୁବିଧା କିଛି ନାହିଁ ନ ପିନ୍ଧିଲେ।
ନା ନା, ଅସୁବିଧା କିଛି ନୁହଁ, ପିନ୍ଧିବାଟା ହେଉଛି ନିହାତି ଦରକାର ଏବଂ ସମସ୍ତଙ୍କୁ କୁହାହେଉଛି କିଏ ଯଦି କୌଣସି ତାର ଠାକୁରଙ୍କ ପାଖକୁ ଆସୁଥିବ, ମାନେ ଲାଇଫ ଜ୍ୟାକେଟ୍ଟା ବିଭିନ୍ନ ଇଏରେ ହେଇଛି, ଆଜି ଜାଗର ଅଛି, ଗୋଟେ ଦିନ ଉପବାସ ରହୁଛି, ତ ଧାର୍ମିକ ଭାବନା ଭିତରେ ଯଦି କିଏ ନ ପିନ୍ଧିଥିବ, ନା ନାଇଁ, ସୁରକ୍ଷା ନୁହଁ, ସୁରକ୍ଷାକର୍ମୀ ଅଛନ୍ତି, ସୁରକ୍ଷା ଅଛନ୍ତି।
ହଁ, କିନ୍ତୁ ପିନ୍ଧୁ ନ ପିନ୍ଧୁ
ଧାର୍ମିକ ଭାବନା ଗୋଟେ ବି ବହୁତ ବଡ଼ ଜିନିଷ। ଏ ଆମମାନଙ୍କର ବର୍ତ୍ତମାନ ହିନ୍ଦୁ ଲୋକ ଧାର୍ମିକ ଭାବନା ଗୋଟେ ବଡ଼ ଜିନିଷ, ଏଠୁ ଧର୍ମ ପାଇଁ ଆସୁଛନ୍ତି। ନାଇଁ, ଜୀବନ ତ ନିହାତି ଭାବରେ ଆଗ, ଏବଂ ଜୀବନ ପାଇଁ ସୁରକ୍ଷା ଦେବା ପାଇଁ ପୋଲିସ ଅଛନ୍ତି, ଲାଇଫ ଜ୍ୟାକେଟ୍ ଅଛନ୍ତି।
ସାର୍, ଆପଣ ଜଣେ ପୋଲିସ ଅଫିସର ହେଇକି କେମିତି କହିପାରୁଛନ୍ତି?
ନା ନା ନା, ଆଜି ପାଇଁ ଧାର୍ମିକ ଭାବନା, ଏଇଟା ଧାର୍ମିକ ପାଇଁ ତ ଆମେ ଏଠି ଡ୍ୟୁଟି କରୁଛୁ।
ଏମାନେ ରାଜ୍ୟ ପୋଲିସର ବଡ଼ ପଦପଦବୀରେ କାମ କରିଛନ୍ତି, ହେଲେ ସୁରକ୍ଷା ବ୍ୟବସ୍ଥା ଏମାନଙ୍କଠାରୁ ଶିଖିବାର କଥା। ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ପରେ ସମାନ ବୋଟ୍ରେ ଜଳଯାତ୍ରା କରିଥିବା ଏହି ବାବୁଙ୍କ ହାତରେ ସାଧାରଣ ଲୋକଙ୍କ ଜୀବନ ସୁରକ୍ଷିତ ତ? କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।